ଦେଖନ୍ତୁ, ପବିତ୍ର ମାଘ ସପ୍ତମୀ ଏବଂ ପବିତ୍ର ଚନ୍ଦ୍ରଭାଗା ବୁଡ଼ ଉପଲକ୍ଷେ ଆଜି ଲକ୍ଷାଧିକ ଭକ୍ତଙ୍କର ଏଠାରେ ସମାଗମ ହୋଇଛି ଏବଂ ଏଠାରେ ଯେମିତି ଆପଣ ଜାଣିଛନ୍ତି, ଏବେ ଚନ୍ଦ୍ରଭାଗା ବୁଡ଼ ଆରମ୍ଭ ହୋଇଛି ଏବଂ ୟା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଆମର ପୁଲିସ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ, NAC ସମସ୍ତଙ୍କ ତରଫରୁ ଏଠାରେ କ୍ରାଉଡ୍ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ହେଲ୍ଥ ମ୍ୟାନେଜମେଣ୍ଟ, ତା ଛଡ଼ା ସମସ୍ତ ଜାଗାରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ, ସୂଚନା କେନ୍ଦ୍ର ଏବଂ ସବୁ ପ୍ରକାର ବ୍ୟାପକ ବ୍ୟବସ୍ଥା, ଲାଇଟିଂଠୁ ଆରମ୍ଭ କରି ଡ୍ରିଙ୍କିଂ ୱାଟର, ଟଏଲେଟ୍ ସବୁର ବ୍ୟବସ୍ଥା କରାହେଇଛି। ସମସ୍ତ ଶ୍ରଦ୍ଧାଳୁଙ୍କୁ ମୋର ଅନୁରୋଧ ରହିବ ଯେ ଶୃଙ୍ଖଳାର ସହିତ ଆସି ମାଘ ସପ୍ତମୀର ବୁଡ଼ ପକାନ୍ତୁ। ଧନ୍ୟବାଦ।
ଆମେ ଆମ ଅଞ୍ଚଳରେ ବହୁତ ପୁରୁଣା ପରମ୍ପରା, ୟାକୁ ଧରି ରଖିଥିବା ସମସ୍ତ ଯେଉଁମାନେ ସାଧୁ ସନ୍ଥ, ପ୍ରଶାସନ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା। ଆଜି ଯେତିକି ଲୋକ ଲାଗୁଛି, ଗୋଟେ ଜନ ସମୁଦ୍ର ଭିତରେ ଇଏ ତୀର୍ଥରେ ସ୍ନାନ କରିବାର ସୁଯୋଗ ଯେଉଁମାନଙ୍କୁ ମିଳୁଛି, ସେମାନେ ନିଶ୍ଚିତ ଭାବେ ଭାଗ୍ୟବାନ। ତାଙ୍କ ସହିତ ମୁଁ ଯୋଡ଼ି ହେଇ ସୂର୍ଯ୍ୟ ଭଗବାନଙ୍କର ଆଶୀର୍ବାଦ, ସମସ୍ତ ଓଡ଼ିଶାର ଜନତାମାନେ ନିରୋଗୀ ରୁହନ୍ତୁ, ଏହା ହିଁ ମୋର ପ୍ରାର୍ଥନା।
ଆଜି ପବିତ୍ର ମାଘ ସପ୍ତମୀ ସ୍ନାନ ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ ଆସିକି ପହଞ୍ଚି ସାରିଛନ୍ତି ଆଉ ସେମାନେ ଅପେକ୍ଷା କରୁଛନ୍ତି, ଯେତେବେଳେ ବୁଡ଼ ଆରମ୍ଭ ହେବ, ସମସ୍ତେ ଆସିକି ବୁଡ଼ ପକାଇବେ ଆଉ ତାପରେ ସମୁଦ୍ରରେ ଯାଇକି ସେମାନେ ସ୍ନାନ କରିବେ। ଏହାକୁ ନେଇକି ସବୁ ପ୍ରକାର ବ୍ୟବସ୍ଥା ପୋଲିସ ପ୍ରଶାସନ ତରଫରୁ କରାହେଇଛି। ଆମେ ଯଦି ଦେଖିବା, ଟୋଟାଲ 33 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ ହେଇଛି, ଓଡ୍ରାଫ ଟିମ୍ସ ଅଛନ୍ତି, ଲାଇଫ ଗାର୍ଡସ୍ ଲାଗିଛନ୍ତି ଆଉ CCTV ମାଧ୍ୟମରେ ମନିଟର କରାହେଉଛି। ଆମେ କଣ୍ଟ୍ରୋଲ ରୁମ୍ ସ୍ଥାପନ କରିଛୁ, ସେଇଠି ସବୁ ମନିଟରିଂ ଚାଲିଛି। ପବ୍ଲିକ ଆଡ୍ରେସ୍ ସିଷ୍ଟମ, ଲାଇଟିଂ ବ୍ୟବସ୍ଥା କରାହେଇଛି କି କୌଣସି ପ୍ରକାରର ବି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସବୁ ପ୍ରକାରର ଉପକରଣ ଆମ ପାଖରେ ଆମେ ରଖିଛୁ। ଶୃଙ୍ଖଳିତ ଭାବରେ ସମସ୍ତେ କେମିତି ପବିତ୍ର କୁଣ୍ଡକୁ ଆସିପାରିବେ, ତାକୁ ନେଇକି ବ୍ୟାରିକେଡ ବ୍ୟବସ୍ଥା ବି ଆମ ତରଫରୁ କରାହେଇଛି। ସମସ୍ତ ସିନିୟର ଅଫିସର୍ସ ଅଲଗା ଅଲଗା ଜାଗାରେ ସ୍ପଟରେ ରହିକି ପୁରା ଆରେଞ୍ଜମେଣ୍ଟକୁ ସୁପରଭିଜନ।